ଶ୍ରୀକ୍ଷେତ୍ରର ଶ୍ରୀବର୍ଦ୍ଧନ କରୁଛି ଶ୍ରୀସେତୁ। ପୁରୀ ମଙ୍ଗଳାଘାଟ ବାଇପାସ୍ରୁ ସିଧାସଳଖ ଜଗନ୍ନାଥ ବଲ୍ଲଭ ପାର୍କିଂକୁ ସଂଯୋଗ କରୁଥିବା ଟ୍ରମ୍ପେଟ୍ ବ୍ରିଜ୍ ବା ଶ୍ରୀସେତୁ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଥିବାବେଳେ ଏହି ଟ୍ରମ୍ପେଟ୍ ବ୍ରିଜ୍ ବା ଶ୍ରୀସେତୁ ଭକ୍ତଙ୍କ ଉଦ୍ଦେଶ୍ୟରେ ସମର୍ପି ଦେବେ ରାଜ୍ୟ ସରକାର। ଫଳରେ ପୁରୀକୁ ଆସୁଥିବା ପର୍ଯ୍ୟଟକ ଏବଂ ଭକ୍ତମାନେ ଆଉ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ସମସ୍ୟାରେ ପଡ଼ିବେ ନାହିଁ। ବିଶେଷ କରି ଚାରିଚକିଆ ଯାନରେ ଆସୁଥିବା ଯାତ୍ରୀ ବାଟଗାଁ ଛକରୁ ମଙ୍ଗଳାଘାଟ ବାଇପାସ୍ ରାସ୍ତାରେ ଆସି ଏହି ଶ୍ରୀସେତୁ ବ୍ରିଜ୍ ଯୋଗେ ସିଧାସଳଖ ବଡ଼ଦାଣ୍ଡରେ ଥିବା ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟରରେ ପହଞ୍ଚିପାରିବେ। ସେଠାରେ ନିର୍ମାଣ ହେଉଥିବା ବହୁତଳ ବିଶିଷ୍ଟ ପାର୍କିଂରେ ଗାଡ଼ି ରଖିପାରିବେ।
ଏଇଟା ମାରିଦେଲା ପରେ ଆମେ ପଳେଇବା ସମଙ୍ଗ ପୁରା ତୋରଣ ପର୍ଯ୍ୟନ୍ତ ନେ ହେଲା।
161 କୋଟି ଟଙ୍କାରେ ନିର୍ମାଣ ହେଉଥିବା ଏହି ଟ୍ରମ୍ପେଟ୍ ବା ଶ୍ରୀସେତୁ ନିର୍ମାଣ ପର୍ଯ୍ୟାୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଚାଲ ଚାଲ, ଆଗେଇ ଚାଲ।
ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଜାନୁଆରୀ 17 ତାରିଖରେ ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ତେବେ ଏହା ପୂର୍ବରୁ ସମସ୍ତ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଆମେ ଏବେ ଅଛୁ ଶ୍ରୀସେତୁ ଉପରେ, ଯାହାକି ଭକ୍ତ, ପର୍ଯ୍ୟଟକ ଏବଂ ଦର୍ଶନାର୍ଥୀଙ୍କୁ ସ୍ୱାଗତ କରିବ ଶ୍ରୀସେତୁର ସ୍ୱାଗତ ତୋରଣ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଯେଉଁମାନେ ଭୁବନେଶ୍ୱରରୁ ପୁରୀକି ଆସିବା ପାଇଁ ଚାହୁଁଥିବେ, ସେମାନେ ସିଧାସଳଖ ଏଇ ଯୋଉ ରାସ୍ତା ଆପଣ ଦେଖୁଛନ୍ତି, ଏଇ ରାସ୍ତା ଦେଇ ସିଧାସଳଖ ଆସିବେ ଶ୍ରୀସେତୁ ବ୍ରିଜ ଉପରକୁ। ଏ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ଧନୁ ଟାଇପର ହେଇଛି ବ୍ରିଜଟି। ଏଇ ବ୍ରିଜଟି ହେଉଛି ଯେଉଁ ଭକ୍ତମାନେ ବ୍ରହ୍ମଗିରିରୁ ପୁରୀକି ଆସିବା ପାଇଁ ଚାହିଁବେ, ସେମାନେ ସିଧାସଳଖ ସମଙ୍ଗ ପାର୍କିଂରେ ଗାଡ଼ି ରଖିପାରିବେ। ଯଦି ଚାହିଁବେ ଗାଡ଼ି ସେଠାରେ ନ ରଖିଲେ ମଧ୍ୟ ଏଇ ବ୍ରିଜ ଦେଇ ସିଧାସଳଖ ଜଗନ୍ନାଥ ବଲ୍ଲଭକୁ ଆସିପାରିବେ। ଅନ୍ୟପଟେ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ପୁରୀରୁ ଭୁବନେଶ୍ୱରକୁ ସିଧାସଳଖ ରାସ୍ତା। ଯେଉଁ ଭକ୍ତମାନେ ଭୁବନେଶ୍ୱରରୁ ପୁରୀ ଆଡ଼ିକି ଆସୁଛନ୍ତି, ସେମାନେ ହରେକୃଷ୍ଣପୁର ପାଖରୁ ସେଇଠୁ ସିଧାସଳଖ ବାଇପାସ୍ ରାସ୍ତାରେ ଆସିବେ ଏବଂ ସେଠାରୁ ଆସିବା ପରେ ଏଇ ଯୋଉ ରାସ୍ତା ଦେଖୁଛନ୍ତି, ଠିକ ମଙ୍ଗଳାହାଟ ପୂର୍ବରୁ ରାସ୍ତା ରହିଛି, ଏଇ ବାଇପାସ୍ ରାସ୍ତାରୁ ସିଧାସଳଖ ବାମ ପଟକୁ ଆସିବେ ଏବଂ ବାମ ପଟକୁ ଆସିବା ପରେ ତାଙ୍କୁ ଶ୍ରୀସେତୁର ଯୋଉ ସ୍ୱାଗତ ତୋରଣ ରହିଛି ସେଇଠାରେ ଏଣ୍ଟ୍ରି କରିବେ ଏବଂ ସିଧାସଳଖ ଜଗନ୍ନାଥ ବଲ୍ଲଭ ଯୋଉ ପିଲିଗ୍ରିମ ସେଣ୍ଟର ରହିଛି, ଯୋଉ ପାର୍କିଂ ସେଣ୍ଟର ରହିଛି, ସେଠାରେ ଯାଇ ପହଞ୍ଚି ମହାପ୍ରଭୁ ଦର୍ଶନ ପାଇଁ ଯାଇପାରିବେ। ଆମେ ଆଲୋଚନା କରିବା, ଆମ ସହିତ କିଛି ବରିଷ୍ଠ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଏଇ ଯୋଉ ପ୍ରକଳ୍ପ କାର୍ଯ୍ୟ ଦେଖୁଛନ୍ତି, କେତେ ଉପକାର ପାଇବେ ଭକ୍ତ, ପର୍ଯ୍ୟଟକ, ଦର୍ଶନାର୍ଥୀ, ସେ ନେଇ ଆମେ ଆଲୋଚନା କରିବା। ସାର୍, ସ୍ୱାଗତ କରିବି ନ୍ୟୁଜ୍ 7ରେ। ସାର୍, ନିଶ୍ଚିତ ଭାବେ କହିପାରିବା ଆଉ ମାତ୍ର ଖୁବ୍ କମ ଦିନ ରହିଲା, ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ। ଏଠି ଆପଣ ଦେଖୁଛନ୍ତି ଶ୍ରୀ ସେତୁ, ଯାହାକି ଭକ୍ତ, ପର୍ଯ୍ୟଟକ, ଦର୍ଶନାର୍ଥୀ ସମସ୍ତଙ୍କୁ ସ୍ୱାଗତ କରିବ। ବିଶେଷ କରି କେତେ ଉପକୃତ ହେବା ଆମେ ଏବଂ ଯୋଉ ଭକ୍ତମାନେ ଆସୁଛନ୍ତି ଏଠାକୁ?
ଆମେ ତ ନିଶ୍ଚୟ ଉପକୃତ ହେବା, କାରଣ ମୋର 70 ବର୍ଷ ଏଇ ପୁରୀ ସହରରେ ମୋର ଜନ୍ମ। ମୁଁ ଦେଖିଛି ପୁରୀର ମୁହଁ ନଥିଲା, ରାସ୍ତା ମୁହଁ ରାସ୍ତା ନଥିଲା। ଭିତର ରାସ୍ତା ଓସାର ହେଲା, ବାହାର ରାସ୍ତା ଓସାର ହେଲା, କିନ୍ତୁ ପୁରୀ ଭିତରକୁ ପଶିବା ପାଇଁ ସେ ଗୋଟେ ବୋତଲ ଟାଇପ୍ର ଥିଲା। ତେଣୁ ଇଏ ଯେଉଁ ପଦକ୍ଷେପ ନିଆଗଲା, ସରକାର କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଲେ, ଇଏ ଗୋଟେ ମାନେ ବଳିଷ୍ଠ ଏବଂ ଅତି ଉଚ୍ଚତର ପଦକ୍ଷେପ। ଇଏ ଆମର ଚିନ୍ତାର ବାହାରେ ଥିଲା। ଏଇ କନସେପ୍ଟ କେମିତି ହେବ ଆମେ ବି ଚିନ୍ତା କରିପାରୁନଥିଲୁ। ସେଥିପାଇଁ ଆମେ ବାରମ୍ବାର ଏଠି ଦୌଡ଼ିକି ଆସୁଛୁ ଯେ ଗୋଟେ ନୂଆ ଜିନିଷ କ'ଣ ହେଉଛି, କାରଣ ଇଏ ଆମ ପାଇଁ ଗୋଟେ ଭୁଲଭୁଲିଆ ଭଳିଆ ଲାଗୁଛି, କାରଣ ଏଇଭଳିଆ କନସେପ୍ଟ ତ ନଥିଲା। ଯଦିଓ ମୁଁ ବହୁତ ଜାଗା ଦେଖିଛି, ଅନ୍ୟ ଜାଗାରେ ଏଇସବୁ ସିଚୁଏସନ୍ ଦେଖିଛି, କିନ୍ତୁ ଏଇ ଯେଉଁ ଶ୍ରୀକ୍ଷେତ୍ରରେ ଏଇ ଯେଉଁ ଜିନିଷ ହେଉଛି, ଇଏ ଖାଲି ଭକ୍ତମାନଙ୍କୁ ସାହାଯ୍ୟ କରିବନି, ଆମେ ଯେଉଁମାନେ ପୁରୀ ବାସିନ୍ଦା ଥିଲୁ ଆମ ପାଇଁ ମଧ୍ୟ ପୁରୀକି ଏଣ୍ଟ୍ରି ହେଉନଥିଲା। ଆମେ ମଧ୍ୟ ପୁରୀ ଟାଉନରେ ଯେହେତୁ ଜନ୍ମ ହେଇଛୁ, ଆମେ ବାହାରିକି ବାହାରିଲା ମାନେ ଆଉ ଭିତରେ ପଶିବା ଆମ ପାଖରେ ସମ୍ଭବ ହେଉନଥିଲା। ଏଇ ଯେଉଁ ଜିନିଷଟି କରାଗଲା, ଏଥିରେ ଭକ୍ତମାନେ ବି ଖୁସି ହେବେ ଏବଂ ଭକ୍ତମାନେ ତ ନିହାତି ଖୁସି ହେବେ, କାରଣ ଏଭଳିଆ ଜିନିଷଟି ସେମାନେ ଜାଣିନଥିଲେ କି ପୁରୀ ଭଳିଆ ଜାଗାରେ ଏଭଳିଆ ହେବ ବୋଲି ବି କେବେ କେହି ଆଶା କରିନଥିବେ। ଏବଂ ଆମେ ବି ବହୁତ ଖୁସି ଯେ ଆମ ପାଇଁ ମଧ୍ୟ ଭକ୍ତମାନେ ହଇରାଣ ହେଉନାହାନ୍ତି କି ତାଙ୍କ ପାଇଁ ଆମେ ହଇରାଣ ହେଉନୁ। ଇଏ ସବୁ ବଳିଷ୍ଠ ବଳିଦାନ ହେଉଛି ମୁଖ୍ୟମନ୍ତ୍ରୀଙ୍କର ମାନସିକତା ଏବଂ ତାଙ୍କ ପାଖରେ ଯେଉଁ 5ଟି ସଚିବ ଅଛନ୍ତି ତାଙ୍କର ବୁଦ୍ଧିମତ୍ତା। ଯଦିଓ ମୁଁ ତାଙ୍କୁ ପାଖାପାଖି ଦେଖିନାହିଁ, କିନ୍ତୁ ମୁଁ ଜାଣିଛି he is a very young, talented and speedy and very excellent officer, and Naveen was so intelligent that he has captured the right talent at the right moment.
ଆଜ୍ଞା, ବଡ଼ କଥା ହଉଛି ଯୋଉ ଭକ୍ତ ପର୍ଯ୍ୟଟକ ମାନେ ଭୁବନେଶ୍ୱରରୁ ଆସିବେ, ଆପଣ ଦେଖୁଥିବେ ମୁଖ୍ୟ ରାସ୍ତା ଦେଇ ଯାଉଥିଲେ ଅଠରନଳା ଦେଇ, କିନ୍ତୁ ଏବେ ସେମାନଙ୍କୁ ଆଉ ଅଠରନଳା ଦେଇ ଯିବାକୁ ପଡ଼ିବନି। ଯଦି ଚାହିଁବେ ସେ ରାସ୍ତାରେ ଯାଇପାରିବେ, କିନ୍ତୁ ମୁଖ୍ୟ ରାସ୍ତା ତାକୁ ଏଇଟା ହେଇଯିବ। ଯେତେବେଳେ ଶ୍ରୀସେତୁର ସ୍ୱାଗତ ତୋରଣ ମଧ୍ୟ ଆପଣ ଦେଖୁଥିବେ ନିର୍ମାଣ ଚାଲିଛି, ତ ଭକ୍ତ ଶ୍ରଦ୍ଧାଳୁ କେତେ ଉପକୃତ ହେବେ? ଯୋଉମାନେ ବ୍ରହ୍ମଗିରି ସାତପଡ଼ାରୁ ସେମାନେ ମଧ୍ୟ ପୁରୀ ଆସିବା ପାଇଁ ଚାହିଁବେ, ସେମାନେ ମଧ୍ୟ ଏଇ ବ୍ରିଜ ଦେଇକି ଆସିବେ। କେତେ ସୁନ୍ଦର, କେତେ ଆକର୍ଷଣୀୟ ଲାଗୁଛି ଯୋଉ ସାଜସଜା କରାଯାଇଛି।
ଅତି ସୁନ୍ଦର, ଅତି ସୁନ୍ଦର, ବିୟଣ୍ଡ ଏକ୍ସପେକ୍ଟେସନ। ଭକ୍ତମାନେ ନିଶ୍ଚୟ ଅତି କମରେ ବହୁତ ଆନନ୍ଦିତ ହେବେ, କାହିଁକିନା ଏଇ ଯେଉଁ ହ୍ୟାସଲ୍ସ, ଟ୍ରାଫିକ ହ୍ୟାସଲ୍ସ, ଥିଲା, ତାଙ୍କୁ ଆଉ ଦରକାର ପଡ଼ିବନି। ସେ ସମୁଦ୍ର କୂଳ ଯାଆନ୍ତୁ କିମ୍ବା ମନ୍ଦିର ଦର୍ଶନ କରିବାକୁ ଯାଆନ୍ତୁ, ଇଏ କେବେ ହେଲେ ତାଙ୍କ ପକ୍ଷରେ କୌଣସି ଜାଗାରେ ବି ଏମିତି ସମ୍ଭବ ନୁହେଁ। ମୁଁ ଭାବୁଛି ସାରା ଇଣ୍ଡିଆରେ ବି ଯେତିକି ଆମେ ଜାଗା ଦେଖିଛୁ, ଏତିକି ଫ୍ୟାସିଲିଟିସ୍ କେଉଁଠି ଅଛି ବୋଲି ମୁଁ କାହିଁକି କରୁଛି। ମୋର 70 ବର୍ଷ ବୟସ, ଦେଖିନି ଏତେ ପିସଫୁଲ୍, ଏତେ outlook and design I have never seen in my life.
ନିଶ୍ଚିତ ଭାବେ ସାର୍, କ'ଣ କହିବେ? ସବୁଠାରୁ ବଡ଼ ସମସ୍ୟା ଥିଲା ପାର୍କିଂର। ଏବେ ଆପଣ ଦେଖୁଛନ୍ତି ଏ ଯୋଉ ସମଙ୍ଗ ମୌଜାରେ ବିଶାଳ ପାର୍କିଂ କରାଯାଉଛି, ପାଖାପାଖି 2000 ଗାଡ଼ି ସେଠି ରହିବ। ତ ନିଶ୍ଚିତ ଭାବେ କହିପାରିବା ଗୋଟେ ପଟେ ଇଏ ମଧ୍ୟ ଟ୍ରାଫିକ ଜାମ୍ରୁ ମୁକ୍ତ ଦେବ।
101%। ଏଭଳି ଆପଣ ନା ପୁରୀରେ ଥିଲା, ଭବିଷ୍ୟତରେ କ'ଣ ହେବ ସେ କଥା କହିହେବନି। ଏହା ସବୁ ଜଗନ୍ନାଥଙ୍କର ଇଚ୍ଛା। ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଦୂରତା କମେଇବା, ଅସୁବିଧା କମେଇବା, ଏହା ଈଶ୍ୱରଙ୍କର ଚିନ୍ତାଧାରା ଆଉ ଲକ୍ଷଣ ସେ। ତେଣୁ ଆମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଉ, 5T ସଚିବଙ୍କ ଦ୍ୱାରା ହେଉ, ଯାହା ଦ୍ୱାରା ହେଉ, କିନ୍ତୁ ସେମାନେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଦୂରତା, ଅସୁବିଧା ସମସ୍ତ କମେଇବାରେ ସମ୍ପୂର୍ଣ୍ଣ ଭାବରେ ସଫଳ ବୋଲି ମୋର ଆଶା।
କେତେ ଖୁସି ଲାଗୁଛି ପୁରୀର ଏଇ ଯୋଉ ଚିତ୍ର ବଦଳିବାରେ ଲାଗିଛି। ବୋଧହୁଏ ମହାପ୍ରଭୁ ବୋଧେ ମୁଖ୍ୟମନ୍ତ୍ରୀଙ୍କ କଣ୍ଠରେ ବସିଲେ, ସେଥିପାଇଁକା ଏହାର ଚିତ୍ର ବଦଳିବାରେ ଲାଗିଛି, ଲାଗୁଛି କି?
ପିଡବ୍ଲ୍ୟୁଡିରେ ଆଜ୍ଞା ଗୋଟେ ରୋଡ ସାଇନ୍ ଲେଖା ହେଇଥିଲା, "Better late than never." ମୋଟେ ନ ବାଟେ ଡେରି ହେବା ଭଲ। ଯାହା ହଉ ହେଲା, ଆଉ ବହୁତ ଭଲ ହେଲା। ସେଇଟା ଯେତେବେଳେ ଯାହା ସେ କେବଳ ତାଙ୍କର ଇଚ୍ଛାରେ ସେ ହିଁ କରିବେ, କାହା ଦ୍ୱାରା କରିବେ ଆଜ୍ଞା ଆପଣ ଜାଣୁଛନ୍ତି।
ଲାଗୁଛି ଯୋଉ ଭକ୍ତ ପର୍ଯ୍ୟଟକ ମାନେ ଆସିବେ, 17 ତାରିଖରେ ଲୋକାର୍ପଣ ଉତ୍ସବ ଅଛି, ତାପରେ ଯୋଉମାନେ ଆସିବେ ଗୋଟେ ନୂଆ ଅନୁଭୂତି ନେଇ ଏଠୁ ଫେରିବେ।
100ରୁ 100%, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯୋଉ ବୁଦ୍ଧିଜୀବୀ ମାନେ ଅଛନ୍ତି, ସେମାନେ ଯୋଉ ମତ ରଖୁଥିଲେ ଯେ ଯୋଉ ଭକ୍ତ ପର୍ଯ୍ୟଟକ ମାନେ ଆସିବେ ପୁରୀକୁ, ଏଣିକି ତାଙ୍କୁ ଆଉ ଟ୍ରାଫିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡିବ ନାହିଁ। ସମସ୍ତେ ଅତି ସୁନ୍ଦର ଭାବେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ବିଶେଷ କରି ଆପଣ ଦେଖୁଛନ୍ତି ଏଇ ଯୋଉ ଆମେ ରହିଛୁ ଶ୍ରୀ ସେତୁ ଉପରେ, ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପାଖାପାଖି 162 କୋଟି ଟଙ୍କାର ପ୍ରକଳ୍ପ ଏଇଟା। ତେଣୁ କହିପାରିବା ଏଇ ପ୍ରକଳ୍ପ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ଅପେକ୍ଷା ରହିଛି ଯେବେ ଯୋଉ ଭକ୍ତ ପର୍ଯ୍ୟଟକମାନେ ଆସିବେ ପୁରୀକୁ, ସେମାନେ ଏଇ ରାସ୍ତା ଦେଇ, ଏଇ ଶ୍ରୀ ସେତୁ ଦେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇପାରିବେ। ବିଶେଷ କରି ଆମେ କହିପାରିବା ଏଇ ଯୋଉ ରାସ୍ତା ଦେଇ ସିଧାସଳଖ ଶ୍ରୀସେତୁ ବ୍ରିଜ ଉପରେ ଯେତେବେଳେ ଯିବେ, ସେମାନେ ଜଗନ୍ନାଥ ବଲ୍ଲଭ ଯୋଉ ପାର୍କିଂ ସେଣ୍ଟର ରହିଛି ସେଠାରେ ନିଜର ଗାଡ଼ିକି ରଖିବେ ଏବଂ ସେଇ ପାଖରେ ଯୋଉ ଚାଲିଛି ଶ୍ରୀମାର୍ଗ, ଶ୍ରୀମାର୍ଗ ଦେଇ ସିଧାସଳଖ ଦୋଳବେଦୀ କୋଣରେ ବାହାରିବେ ଏବଂ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିପାରିବେ ଏବଂ ଗୋଟେ ସୁନ୍ଦର ଅନୁଭୂତି ନେଇ ପରିକ୍ରମା ପ୍ରକଳ୍ପ ବୁଲି ନିଜ ନିଜ ବାସସ୍ଥାନକୁ, ନିଜ ନିଜ ଅଞ୍ଚଳକୁ ଫେରିପାରିବେ। ଏପଟେ ମଧ୍ୟ ଅତି ସୁନ୍ଦର ଭାବେ ସଜେଇ ହେଇଛି ଶ୍ରୀସେତୁ। ତେଣୁ ସମସ୍ତଙ୍କର ସେଇ ଅପେକ୍ଷା ରହିଛି ସେଇ ଦିବ୍ୟ ମୁହୂର୍ତ୍ତକୁ, ଯେତେବେଳେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ, ତା ସହିତ ଶ୍ରୀକ୍ଷେତ୍ର ମଧ୍ୟ ଲୋକାର୍ପଣ ହେବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।